ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। ବିଜେଡି କାର୍ଯ୍ୟକାରିଣୀ ବୈଠକ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିଠାରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷିକା ମନ୍ତ୍ରୀ ଉଷା ଦେବୀ, ମାହାଙ୍ଗା ବିଧାୟକ ପ୍ରତାପ ଜେନା ପ୍ରମୁଖ ଯୋଗ ଦେଇଥିଲେ। ୱାର୍ଡ ସ୍ତରରୁ ସଭ୍ୟ ସଂଗ୍ରହ ଅଭିଯାନ ସଂଗଠନକୁ ସୁଦୃଢ଼ କରିବା ପାଇଁ ଉପସ୍ଥିତ ନେତାମାନେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏଥିରେ ସଭ୍ୟ ସଂଗ୍ରହ ବହି ଉନ୍ମୋଚିତ ହୋଇଥିଲା। ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଭୁବନେଶ୍ୱର ଓ ଖୋର୍ଦ୍ଧା ଚମ୍ପିଆନ। କଟକ ବିଡ଼ାନାସୀସ୍ଥିତ ଖେଳ ପଡ଼ିଆରେ 2 ଦିନ ଧରି ଓଡ଼ିଶା ସଂଘ ଓ କଟକ ସଂଘ ମିଳିତ ଆନୁକୂଲ୍ୟରେ 26ତମ ସବ୍ ଜୁନିୟର ବାଳକ ଓ ବାଳିକା ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟର ମୋଟ 300 ଖେଳାଳି ଅଂଶଗ୍ରହଣ କରିଥିବା ବେଳେ 50 ଜଣ ଅଫିସିଆଲ ଯୋଗ ଦେଇଥିଲେ। ବାଳିକା ବିଭାଗରେ ଭୁବନେଶ୍ୱର କଟକକୁ ହରାଇ ଚମ୍ପିଆନ ହୋଇଥିବା ବେଳେ ବାଳକ ବିଭାଗରେ ଖୋର୍ଦ୍ଧାକୁ ଜଗତସିଂହପୁର ହରାଇ ଚମ୍ପିଆନ ହୋଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଇଂ ମହମ୍ମଦ ମୁକିମ, କ୍ରୀଡ଼ା ଅଧିକାରୀ ରଶ୍ମି ରଞ୍ଜନ ସାମନ୍ତରାୟ ପ୍ରମୁଖ ଯୋଗଦେଇ ବିଜୟୀ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଜିଲ୍ଲା ପରିବହନ ବିଭାଗ ଓ ଡାବୁଗାଁ ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ନେଇ ସଚେତନ। ନୂତନ ମୋଟରଯାନ ଆଇନ ଲାଗୁ ହେବା ପରେ ଜିଲ୍ଲା ପରିବହନ ବିଭାଗ ଓ ଡାବୁଗାଁ ପୋଲିସ ବିଭାଗ ତରଫରୁ ଜନସାଧାରଣଙ୍କୁ ବିଭିନ୍ନ ଦିଗ ଉପରେ ସଚେତନ କରାଯାଇଥିଲା। ବିଶେଷ କରି ବାଇକ୍ ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା, ଚାରିଚକିଆ ଯାନ ଯାଉଥିବା ବେଳେ ସିଟ୍ ବେଲ୍ଟ ପରିଧାନ କରିବା ଆଦି ପରାମର୍ଶ ଦିଆଯାଇଥିଲା। ଏହି ସଡ଼କ ସୁରକ୍ଷା ସଚେତନ ସମୟରେ ଜିଲ୍ଲା ପରିବହନ ବିଭାଗ ଏସ୍ଆଇ ମିଥୁନ ପ୍ରଧାନ, ଏଏସ୍ଆଇ ସୂର୍ଯ୍ୟନାରାୟଣ ବେହେରା ପ୍ରମୁଖ ତଥା ଅନ୍ୟ ପୋଲିସ କର୍ମଚାରୀ ଯୋଗ ଦେଇଥିଲେ। ଧାରାକୋଟ ବ୍ଲକ ଅନ୍ତର୍ଗତ ଦଶମାଇଲି ବଜାରରେ ବଡ଼ ଧୁମଧାମର ସହ ଦୀର୍ଘ 11 ଦିନ ପରେ ଗଣେଶ ମେଢ଼ ବିସର୍ଜନ କରାଯାଇଥିଲା। ଦଶମାଇଲି ସାଇ ଗଣେଶ ବ୍ୟବସାୟୀ ସଂଘର କାର୍ଯ୍ୟକର୍ତ୍ତା ଓ ଗ୍ରାମବାସୀମାନେ ବାଦ ବାଜଣା, ବାଣ ପଟୁଆର ସହ ସ୍ଥାନୀୟ ଋଷିକୁଲିଆ ନଦୀଘାଟରେ ବିସର୍ଜନ କରିଥିଲେ। ଏଥିରେ ସଂଘର ଭଗବାନ ପାଣିଗ୍ରାହୀ, ରାକେଶ ସାବତ ପ୍ରମୁଖ ଯୋଗ ଦେଇଥିଲେ। ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ପଦ୍ମପୁରରେ। ଏଠାରେ ଥିବା ପୃଷ୍ଟି ମୋବାଇଲ ଦୋକାନରୁ ଚୋରମାନେ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି କରିନେଇଛନ୍ତି। ସଦର ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ହିଟାଚି ଚାପରେ 8 ବର୍ଷର ବାଳକ ମୃତ। ଏପରି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଡିରିଂ ଥାନା ଅଧୀନରେ ଥିବା ଦୁମାଟାଣ୍ଡି ଗ୍ରାମରେ। ମୃତ ବାଳକ ଜଣକ ହେଲେ ସେହି ଗ୍ରାମର ଦୁବରାଜ ମାଝୀଙ୍କ ପୁଅ ସାଲଖାନ ମାଝୀ। ମାଆକୁ ଅପେକ୍ଷା କରି ରାସ୍ତା କଡ଼ରେ ଟିକେ ଦୂରରେ ବାଳକଟି ଶୋଇପଡ଼ିଥିବା ସମୟରେ ହିଟାଚି ଚାଳକ ଜଣକ ଅଜାଣତରେ ଗାଡ଼ି ପଛକୁ ନେଉଥିବା ବେଳେ ବାଳକର ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ବାଳକର ମୃତ୍ୟୁ ଘଟିଥିଲା। ତେବେ ହିଟାଚି ଚାଳକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଏନେଇ ତିରିଂ ପୋଲିସ ଏକ ଦୁର୍ଘଟଣା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ, ରାଜସ୍ୱ ମନ୍ତ୍ରୀ ଦେଲେ କର୍ମୀଙ୍କ ଫର୍ମ। ମୟୂରଭଞ୍ଜ ଜିଲ୍ଲା ଡାକବଙ୍ଗଳାରେ ବିଜେଡି ନିର୍ବାଚନ ମଣ୍ଡଳୀ ପାଇଁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଯାଇଛି। ଚାଷୀ, ମହିଳା ଓ ଯୁବବର୍ଗଙ୍କୁ ବିଜେଡିରେ ସାମିଲ କରାଇବା ନେଇ ଏହି ସଭ୍ୟ ସଂଗ୍ରହ ଅଭିଯାନ ହୋଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗଦେଇ କର୍ମୀମାନଙ୍କୁ ସଭ୍ୟ ସଂଗ୍ରହ ଫର୍ମ ପ୍ରଦାନ କରିଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଡାକବଙ୍ଗଳାଠାରେ ଗାଁ ସାଥୀ ମେଟ୍ କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାପଡ଼ାହାଣ୍ଡି ବ୍ଲକର ସଭାପତି ତ୍ରିନାଥ ଅମାନାତ୍ୟଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ 10ଟି ବ୍ଲକର ସଭାପତି ଯୋଗଦେଇ ଗ୍ରାମରେ ମନରେଗା କାମରେ ଗାଁ ସାଥୀମାନଙ୍କୁ ଅଣଦେଖା କରାଯାଉଥିବା ନେଇ ଆଲୋଚନା କରିଥିଲେ। ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁରୁମା କମ୍ପାନୀ ନିକଟସ୍ଥ ଏକ ଗଛରୁ କାଶୀପୁର ପୋଲିସ ଏକ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି। ମୃତକ ବ୍ୟକ୍ତି ଜଣକ ହେଉଛନ୍ତି ମାଳିଗାଁ ଗ୍ରାମର ଉପେନ୍ଦ୍ର ଗୌଡ଼। ଏନେଇ କାଶୀପୁର ପୋଲିସ ତଦନ୍ତ ଚଳାଇଛି। ଇଞ୍ଜିନିୟରିଂ ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ଜିଷ୍ଟ ଇଞ୍ଜିନିୟରିଂ କଲେଜରେ 52ତମ ଇଞ୍ଜିନିୟରିଂ ଦିବସ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ କୋଠାବାଡ଼ି ଯନ୍ତ୍ରୀ ଶ୍ରୀ ଜେଏସ୍ଏନ୍ ମୂର୍ତ୍ରୁ ଯୋଗ ଦେଇଥିବା ବେଳେ କଲେଜର ଅଧ୍ୟାପକ ଶ୍ରୀ ଗୋବିନ୍ଦ ପ୍ରସାଦ ରଥ, ଭାରତ ଭୂଷଣ ମିଗି, କାଳୀପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ନକ୍ସଲ ନାଁରେ ଚାନ୍ଦା ଆଦାୟ କରି କନେଷ୍ଟବଳ ଗିରଫ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ପାରାବେଡ଼ା ଅଞ୍ଚଳର ଜଣେ ବ୍ୟବସାୟୀ ସବନ କୁମାର ମହାନ୍ତିଙ୍କୁ ଗତ ସେପ୍ଟେମ୍ବର 4 ତାରିଖ ଦିନ ଫୋନ୍ ଯୋଗେ ଧମକ ଚମକ ଦେବା ସହ ଟଙ୍କା ଦାବି କରିବାକୁ ବ୍ୟବସାୟୀ ଜଣକ ଥାନାରେ ଏତଲା ଦେଇଥିଲେ। ଏନେଇ ବିଷମକଟକ ପୋଲିସ ଅଭିଯୁକ୍ତ କନେଷ୍ଟବଳକୁ ଗିରଫ କରିଛି। ଗିରଫ କନେଷ୍ଟବଳ ଜଣକ ହେଲେ ଜିଲ୍ଲା ଗୁଇନ୍ଦା ବିଭାଗର ଜି ଶ୍ରୀକାନ୍ତ କୁମାର। ଗିରଫ କନେଷ୍ଟବଳ ଜଣକ ହେଲେ ଜିଲ୍ଲା ଗୁଇନ୍ଦା ବିଭାଗର ଜି ଶ୍ରୀକାନ୍ତ କୁମାର। ଅଭିଯୁକ୍ତଠାରୁ 9 ଏମ୍ଏମ୍ ପିସ୍ତଲ ସହ 24 ରାଉଣ୍ଡର ଗୁଳି, ତିନୋଟି ମୋବାଇଲ ଫୋନ୍ ଓ ଗୋଟିଏ ସ୍କୁଟି ଜବତ କରିଛି ବିଷମକଟକ ପୋଲିସ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଗଣ୍ଡାବାହାଲଠାରେ 14ତମ ବ୍ଲକ ସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ସୁରସର୍ଗମ କମିଟି ତରଫରୁ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମିତାଲି ମହାକୁର, ଆଲବମ କଳାକାର ପୂଜା ଏବଂ ଗୋପାଳ ପଣ୍ଡା, ବ୍ୟଙ୍ଗ କବି ରଞ୍ଜିତ ପ୍ରଧାନଙ୍କ ସହିତ ଭଜନ ଗାୟକ ସୁଶୀଳ ମହାଲିଙ୍ଗ ଯୋଗ ଦେଇଥିଲେ। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।